ଆଜି ଫାଇନାଲ ଆଲୋଚନା। ଭାରତ-ପାକ୍ ସିଜଫାୟାର ଉପରେ ଆଜି ହେବ ବଡ଼ ଫଇସଲା। ଦିନ 12ଟାରେ ଡିଜିଏମଓ ସ୍ତରରେ ବସିବ ଏହି ବୈଠକ। ଭାରତ-ପାକ୍ ଆକ୍ରମଣ ଏବଂ ଆଗାମୀ ଭବିଷ୍ୟତକୁ ନେଇ ଉଭୟ ଦେଶର ଡିଜିଏମଓ ସ୍ତରୀୟ ଆଲୋଚନା କରାଯିବ। 2 ଦିନ ତଳେ ସମସ୍ତ ଆକ୍ରମଣ ବନ୍ଦ କରିବା ସହ ଅସ୍ତ୍ରବିରତିକୁ ସହମତି ଦେଇଥିଲେ ଦୁଇ ଦେଶ। ତେବେ ଶନିବାର ଠାରୁ ଭାରତ-ପାକ୍ ମଧ୍ୟରେ ଆକ୍ରମଣ ବନ୍ଦ ରହିଛି। କିନ୍ତୁ ଏହାର 4 ଦିନ ପୂର୍ବରୁ ଭାରତ ଏବଂ ପାକିସ୍ତାନ ପରସ୍ପର ଉପରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲେ। ଆମେରିକାର ମଧ୍ୟସ୍ଥତାରେ ଅସ୍ତ୍ରବିରତି ହୋଇଥିଲା। ଏହା ପରଠାରୁ ଏଲ୍ଓସି ଏବଂ ସୀମାରେ ସ୍ଥିତି ସୁଧୁରିଛି। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧରେ ଭାରତ ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ପାକିସ୍ତାନ ପ୍ରଥମେ ନିଜ ଗର୍ବ ଅହଙ୍କାରର ଦମ ଦେଖାଇଥିଲା ସତ, କିନ୍ତୁ ଭାରତର ବୀରତ୍ୱ ଆଗରେ ଚକମା ଖାଇଥିଲା ପାକ୍। ଶେଷରେ ଶାନ୍ତିକୁ ବାଛିଲା ପାକିସ୍ତାନ। ତେବେ 4 ଦିନର ଏହି ଅଶାନ୍ତି ଏବଂ ଆକ୍ରମଣ ବନ୍ଦ ହେବା ପରେ ଆଜି ଫାଇନାଲ ଆଲୋଚନା ହେବାକୁ ଯାଉଛି। ଆଲୋଚନା ଉଭୟ ଦେଶର ସମ୍ପର୍କ ଏବଂ ଭବିଷ୍ୟତ ଉପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଭାରତ ସ୍ପଷ୍ଟ କହିସାରିଛି ଯେ ଆଗାମୀ ଦିନରେ ଯଦି ଆତଙ୍କୀ କାର୍ଯ୍ୟର ପୁନରାବୃତ୍ତି ହୁଏ, ତେବେ ଏହା ଯୁଦ୍ଧକୁ ହିଁ ଇସାରା ଦେବ। ତେଣୁ ବର୍ତ୍ତମାନ ଅପେକ୍ଷା ରହିଲା ଆଜିର ଆଲୋଚନା କେଉଁ ମୋଡ଼ ନେଉଛି ଏବଂ ଉଭୟ ଦେଶର ଭବିଷ୍ୟତକୁ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି।